ମୋ ଝିଅ ଏଠି ରାଗିକି ଶୋଇଛି। କ'ଣ ହେଲା କିଲୋ ମା? ହଁ, ଓହୋ। ଚାଲ, ବାବୁଙ୍କର ଆଜି ଚୁଟି କାଟିଦେବା। କାଲିଠୁ ଆସିକି ଅଛନ୍ତି ବାବୁ। ଇଏ ମହାରାଣୀ ଏଠି ଫୋନ୍ ଦେଖୁଛି। ଦେଖେଇଲୁ ଧନ ମୁହଁଟା। ଯାଉଛୁ ଆମେ ବିଲ ଆଡ଼େ। ଏ ଘରେ ବସି ବସି ବୋର୍ ହେଉଛନ୍ତି, ତାଙ୍କୁ ବିଲକୁ ନେଇକି ଯାଉଛି। ଆମେ ବିଲ ଦେଖିକି ଆସିବୁ। କି ଜମି ଦେଖିବା ପାଇଁ ଆସୁଛନ୍ତି। ଚାଲ, ଆମେ ମୋ ନାନା ଘରକୁ ଆଇଛୁ। ନାନା ଘରକୁ ଆସିଛି ମୁଁ।
ସବୁ ଅଲଗା ସବୁ ସୁଟିଂ କରିବ ନା ସେଇଠି ଖାଲି ସୁଟିଂ କରିବୁ?
ପୁରା ଦେଖେଇ ମୋ ନାନା ଘର କେତେ ଥଣ୍ଡା ହେଇକା ବିକ୍ରି ହେଉଛି। ମୋ ବଡ଼ ନାନା ଘରକୁ ଆଇଛୁ। ସେ ଏବେ ଚାହା ବସଉଛି ଦିନ ଦ୍ୱିପହରେ ଆଙ୍କ ପାଇଁ। ଥଣ୍ଡା ପିଇଲେନି। ଗୋଲାପ ଫୁଲ ଫୁଟିଛି। ଇଏ ନାନା ଘରକୁ ଆସି ଚାହା ବିସ୍କୁଟ ଦିନ ଦ୍ୱିପହରେ ଖାଇଲେନି। କେତେ କୁରକୁରେ ପେଟି ପେଟି ଥୁଆ ହେଇଛି। ଭାଇ ମୋତେ ପିଜୁଳି ଧୋଇକି ଦେଲାଣି।
ଭିଡ଼ିଓ କରିବେ ନା ୟୁଟ୍ୟୁବରେ ଛାଡ଼ିବ ହେଲା।
ନହେଲେ ବିସ୍କୁଟ ପାଉରୁଟି ନା। ଏ ପେଟି ଗୁଡ଼ା କେମିତି କାଢୁଛ?
ଏରା କଢ଼ା ହବ, ଏରା ଫୁଲ ହେଇଥିଲା ନା କମିଗଲାଣି। ଆଉ ଯୋଉଦିନ ଆଉ ସେ 70 ପେଟି।
ଠିକ ଅଛି।
ଏକର ଚକୋଲେଟ।
ଓହୋ, ଚକୋଲେଟ୍ ଏଇଟା ସବୁ।
ଯତ୍ନ ଦେଖିବାକୁ ଗଲା ଆଉ।
ଚାଲି ୱାଟରମେଲନଟା କାଟିଦେବି, କାହିଁକିନା କାଲି ଇଏ 6 କେଜି ୱାଟରମେଲନ୍ ଆଣିଛନ୍ତି, 6 କେଜି ତରଭୁଜ।
ମୁଁ ଧୋଇକି ଆଣିଲି।
ଖାଇବ ବୋଲି ପୁରା ଛୁରୀ ଫୁରୀ ଧୋଇ ଆଣିଲାଣି। ବାପା ବି ଜାଣିନାହାନ୍ତି, ବାପା ବି ଆଜି 4 କେଜି ନେଇକି ଆଇଛନ୍ତି। ଚାଲି କାଟିକି ଖାଇଦେବୁ। ଇଏ ଖାଇସାରିଲେଣି ଭାତ, ଡାଲି, ମାଛ ଭଜା ହେଇକି। ତ ଚାଲନ୍ତୁ, ମୁଁ ଆଜି ତ ଖାଇବିନି ନନଭେଜ୍, ଆଜି ସଣ୍ଡେ ମୋର, ସେଥିପାଇଁ ଏଇଟା ଖାଇବି। ଚାଲ କାଟିବା। ମୋ ଝିଅ କେମିତି ହଉଛି ଦେଖିକି ର ମୁହଁ ମାଡ଼ ହେଇଛି। ଚାଲି ଆମେ ଖାଇବୁ। ପୁରା ଘଡ଼ଘଡ଼ି ହେଲାଣି, ବର୍ଷା ବି ପକେଇଲାଣି। ଇଏ ବାହାରୁଛନ୍ତି ଘରକୁ ଯିବାକୁ। କେମିତି ଯିବ କିରେ? ଆଉ ଏଇ ବାବୁଙ୍କର ଚୁଟି କାଟି ଦେଇଛି, ଟିକେ ଷ୍ଟାଇଲରେ କାଟି ଦେଇଛି ବୋଲି ପୁରା ତାଙ୍କର ରାଗ। କାହିଁ ଏମିତି ଡହରାଙ୍କ ଭଳିଆ କାଟିଛି ନା। ପଳଉଛନ୍ତି, ଆମେ କାଲି ଯିବୁ। ବର୍ଷା ତ କମିଗଲାଣି, ହବାର ଥିଲା ହେଇଯାଇଥାନ୍ତା, ଭଲ ହେଇଥାନ୍ତା, ଯାଇପାରିନଥାନ୍ତେ, କିନ୍ତୁ ହବାର ନାହିଁ, ଖାଲି ଉଠେଇକି ରଖିଛି। ବାପା ପୁଅ ପଳଉଛନ୍ତି, ଆମେ ମା ଝିଅ ଅଛୁ, କାଲି ଯିବୁ। ଯାଉଛି ମୁଁ, କାଲି ଯିବି। ମୋ ଧନର ପୁରା ମନ ଦୁଃଖ।
କୋଉଠି ଖୁସି ତ ଦୁଃଖ କୋଉଠି? ହଁ, ଦାନ୍ତ ଦେଖାଉଛୁ। କଣ ହେଲା ଝିଅ?
ଆମର ରେଡ଼ି।
ଭାଇ ଗୋଟେ ପାପା ଦେ ଦିଦି, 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 ଭାଇ ଗୋଟେ ପାପା ଦେ। Bye bye.
ମୁଁ ଗାଧେଇକି ଆସି ପୁରା ରେଡ଼ି ହେଇଗଲିଣି। ପଖାଳ ଖାଇଦେଇଛି, ଆଉ ଟିକେ ଖାଇବାକୁ ଇଚ୍ଛା ନାହିଁ। 4 ଘଣ୍ଟେ ଶୋଇବି। ମୋ ଝିଅକୁ ରେଡ଼ି କରିସାରିଛି। ଏଠି ଦେଖ, ପିଲାମାନେ ଏଠି ବସି ଖେଳୁଛନ୍ତି ସବୁ। ମୁଁ ଚାଲିଲି, ମୋ ଝିଅକୁ ଟିକେ ନେଇକି ଆସି ଦେଖିବା କ'ଣ କରୁଛି। ଚାଲ। ଏଠି ଖରା ସାରା ବୁଲୁଛି, ତାଇ ନେଇକି ଆଇଛି। ଚାଲ, ଆମ ଗାଁରେ ଆମେ ଆଉ 2 ଦିନ ରହିବୁ। ମୋ ଝିଅ ମୋତେ କେମିତି ସଜେଇଛି। ଧନ, ଏଇଟା ତମେ କରିଛ?
ତମେ ଗୋଟେ ଲଗେଇଛ, ମୁଁ ପାଞ୍ଚଟା ଲଗେଇଛି।
ମୋ ଝିଅ ପାଞ୍ଚଟା ଲଗେଇଛି। ଆମେ ଆଜି ଆଉ କାଲି ଖାଲି ରହିବୁ, ସେଥିପାଇଁ ଆମ ମନ ଦୁଃଖ, ଆମେ ପଳେଇବୁ। କାହିଁକିନା ଗାଁରେ କି ପବନ ହେଉଛି, ଆରାମଦାୟକ ପବନ ନା।
ଯୋଉ ପବନ ହଉଛି ମାମା।
ବଇଛି। କାଲି ବୋଉ ମୁଁ ବେଲପଣା କରିବି ବୋଲି ଏଠି ବେଲକୁ ତିନିଟା ଖଣ୍ଡେ ବେଲ ନେଇଛି। ନଡ଼ିଆ କୋରିବି, ବୁନ୍ଦି, ମିଠା, ଉଖୁଡ଼ା, ସେଉ। ଆମ ପୁଅ ଆଣିଛି ୱାଟରମେଲନ୍ ପକେଇବାକୁ। ଚାଲି ନଡ଼ିଆକୁ କୋରିଦେବି, ତାପରେ କରିବି। ଆଉ ୱାଟରମେଲନ୍ ପକେଇବିନି ଭାବୁଛି, କାହିଁକିନା ଏଥିରେ ମଞ୍ଜି ବହୁତ ଅଛି। ଆମ ପୁଅ ଏଠି କାଟୁଛି।
ଆଗ ନଡ଼ିଆଟା କୋରିଦିଏ। ଆପଲ୍ କାଟୁଛି। ଆପଲ୍ କାଟି ସାରିଲା ପରେ ଏଠି ଆଗ ଚିନି ପକେଇଦେବି। ଚିନିଟା ଭିଜୁଥିବ, ତାପରେ ନଡ଼ିଆ ମିଠା ପକେଇଦେବା। ଏବେ ଚିନି ପକେଇଦେବି। କାରଣ ଆମର ବହୁତ ମିଠା ଖାଆନ୍ତି, ସେଥିପାଇଁ ଅଧିକ ଚିନି ପକେଇବି। ଦୁନିଆ ମିଠା ପଡ଼ିଛି, ବୁନ୍ଦି ପଡ଼ିଛି, ଫିର୍ ବି ଚିନି ଅଧିକ ପଡ଼ିବ, କାହିଁକିନା ଆମର ବହୁତ ମିଠା ଖାଆନ୍ତି। ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା। ପଣା ପୁରା ରେଡ଼ି। ଚାଲି ସମସ୍ତଙ୍କୁ ଦେବି। ଚାଲି ବାପାଙ୍କୁ ଆଉ ପୁଅକୁ ଦେଇଦେବି। ତାପରେ ଆମେ ପୁଅ ବୋଉ ହେଇକା ପରେ ପିଇବୁ। ମୋ ପୁଅ ଏଠି ପାଠ କରୁଛି। ମୁଁ ଦେଖାଉଛି ମୋ ଝିଅ କ'ଣ କରୁଛି। ଏଠି ଶ୍ରାବଣୀ, ଏ ଦିଦି କାଇଁ? ଏଠି ପେଟି ଭିତରେ କେମିତି ପଇଛି ସେ ଗୋଟେ ଛୁଆ। ଦିଦି କାଇଁ? ଏଠି କାଇଁ ପଇଛୁ? କେତେ ଜଣ ପଇଛ?
ତିନି ଜଣ।
ତିନି ଜଣ। ଏ ମୋ ଝିଅ କହୁଛି 1 2 3। ଏ ବାହାର।
ଆସ, କାଲି ଖେଳିବ ଦିଦି। ଏ ବାଙ୍କନି, କାଲି ଖେଳିବ ଥାଉ।
ବାହାର। ଏ ବୋଉଲୋ, କି ଝାଳ ନାଳ ହେଇଛନ୍ତି।
ସଚୁ।
ଏମିତି କଣ?